ଅନେକ ଆଶ୍ଚର୍ଯ୍ୟଚକିତ କଲା ଭଳି ଖବର ଆପଣ ଦେଖନ୍ତି, ଶୁଣନ୍ତି ବି। ସମୟ ଖରାପ ଥିଲେ ଭଗବାନଙ୍କ ପାଖରେ ପୂଜା ଭଲସେ କରନ୍ତି, ଏଇଟା ସାଧାରଣ କଥା। ହେଲେ ଆମେ ଆପଣଙ୍କୁ କହିବୁ ଏକ ଅସାଧାରଣ କଥା। କଟକ ଚୌଧୁରୀ ବଜାରରୁ ଚିନି ରାଣୀହାଟରେ ପହଞ୍ଚିଲା ବେଳକୁ ମହୁରେ ପରିଣତ ହୁଏ, ଯେଉଁ ମହୁ ଠାକୁରଙ୍କ ପାଖରେ ପୂଜା ପାଏ। ବିଶ୍ୱାସ ହେଉନି ଯଦି ନିଜେ ଶୁଣନ୍ତୁ।
କେତେ ଦିନ ହେଲାଣି ଏଗୁଡ଼ା ସବୁ କରୁଥିଲ?
5 ବର୍ଷ ହେଲାଣି।
5 ବର୍ଷ। କେମିତି ଏଗୁଡ଼ା ଆଣୁଥିଲ କେଉଁଠୁ? ମହୁ କେମିତି ତିଆରି କରୁଥିଲ?
ମୁଁ ସାର୍ ବଜାରରୁ କିଣିକି ଆଣି କରୁଥିଲି।
ବଜାର କେଉଁଠୁ କେଉଁଠୁ କିଣିକି ଆଣୁଥିଲ?
ଚୌଧୁରୀ ବଜାର।
ଚୌଧୁରୀ ବଜାର। ଏ ଜୋର କୁହ, କେଉଁଠି?
ଚୌଧୁରୀ ବଜାର।
କେମିତି ବନଉଥିଲ କେମିତି?
ଚିନିରେ ସାର୍।
ଚିନିରେ ବନଉଥିଲ। ଚିନିରେ କ'ଣ କ'ଣ ମିଶାଉଥିଲ ସବୁ?
ସେଟା ଚିନି ଆଉ କେମିକାଲ।
ହଁ, କେମିକାଲ ମିଶାଉଥିଲ। ହଁ, କେତେ ଦିନ ହେଲାଣି ଏଇ ଯେ ମହୁ ଆଉ ଏଗୁଡ଼ା ସବୁ କରୁଛ ବେପାର?
5 ବର୍ଷ ହେଲାଣି।
କେଉଁଠି କେଉଁଠି ପଠଉଥିଲ ସବୁ?
ଚୌଧୁରୀ ବଜାର ଖାଲି।
ପଠଉଥିଲ କେଉଁଠି ସବୁ ବିକ୍ରି?
ଚୌଧୁରୀ ବଜାର।
ଆଉ କେଉଁଠି କେଉଁଠି?
ଆଉ କେଉଁଠି?
ଏଇ ଆଉ ଯେଉଁ ଗଙ୍ଗା ଜଳ ଆଉ ଅଲଗା ସବୁ ଯେଉଁ ଅଛି ଅଗୁର, ସେଗୁଡ଼ା ସବୁ କେମିତି ବନଉଥିଲ?
ଏଇସବୁ କିଣିକି ଆଣି ରଖାଯାଇଥିଲା।
ହଁ, କ'ଣ କ'ଣ ଆଣିଥିଲ କିଣିକି?
ଗଙ୍ଗା ଜଳ, ମହୁ, ଗୋଲାପ ଜଳ।
ହଁ, ସେଟା ସାର୍ ଡୁପ୍ଲିକେଟ୍ କେମିତି ହେଲା? କେମିତି ବନଉଥିଲ ସେଗୁଡ଼ା?
ବୋତଲ କିଣି ଗଙ୍ଗା ଜଳ ପୁରଉଥିଲି, ପାଣି ପୁରଉଥିଲି।
ଆଉ ମହୁଟା ବନଉଥିଲ ଡୁପ୍ଲିକେଟ୍?
ନାଇଁ ସାର୍, କିଣିକି ରିପ୍ୟାକିଂ କରୁଥିଲି।
ମହୁ ଯେଉଁ ତିଆରି କରୁଥିଲ ତା ଦେହରେ କ'ଣ କେମିତି ମିଶାଉଥିଲ? ଚିନି ଆଉ କ'ଣ ମିଶାଉଥିଲ ସବୁ?
ଚିନି, ପାଣି।
ହଁ, ଚିନି ପାଣି। ଆଉ ଏମିତି
କ'ଣ ଅଧିକା ରୁହେ ନା କ'ଣ?
ସାର୍।
ରେଟ୍ କେତେ ରହୁଥିଲା ଏଗୁଡ଼ା ସବୁ ବିକ୍ରି କରୁଥିଲ?
ରେଟ୍ ଅଳ୍ପ ସାର୍।
ଆଉ ଟ୍ରେଡ୍ ଲାଇସେନ୍ସ ଥିଲା?
ନାଇଁ ସାର୍, GST ଥିଲା।
ଟ୍ରେଡ୍ ଲାଇସେନ୍ସ କରିନ?
ନା।
ଏମିତି ନ କରି କାହିଁ ବେପାର କରୁଥିଲ?
ପୂଜା ସାମଗ୍ରୀ ବେପାର ତ ସାର୍। ଆମ ଆଡ଼ଭୋକେଟ୍ ପଚାରିଲାଠୁ ସେ କହିଲା କିଛି ଅସୁବିଧା ନାହିଁ, ତମେ ଏଇଟା କଲେ ଚଳିବ।
ହଁ, ସେଥିପାଇଁ କରୁଥିଲ?
ହୁଁ ସାର୍।
ଆପଣ ଜାଣିନଥିଲେ?
ନାଇଁ ସାର୍।
ହଉ।
ଆଜିକାଲି ସବୁ କିଛି ଭେଜାଲ ବା ନକଲି। ଠାକୁରଙ୍କୁ ପୂଜା ପାଇଁ ଆପଣ ବ୍ୟବହାର କରୁଥିବା ଗଙ୍ଗା ଜଳ ହେଉ କି ଚନ୍ଦନ ସିନ୍ଦୁର ଅବା ଅଗୁର, ଏମିତିକି ମହୁ, ସବୁକିଛି ନକଲି। କଟକ ରାଣୀହାଟ କେନାଲ ରୋଡର ଚମଡ଼ା ଗୋଦାମ ଗଳିରେ ଥିବା ଏକ କାରଖାନାରୁ ମିଳିଛି ହଜାର ହଜାର ଭେଜାଲ ଗଙ୍ଗାଜଳ, ଗୋଲାପ ଜଳର ବୋତଲ। ଚଣ୍ଡୀ ରାଓ ନାମକ ଜଣେ ବ୍ୟକ୍ତି 5 ବର୍ଷ ଧରି କରିଆସୁଛନ୍ତି ନକଲି ପୂଜା ସାମଗ୍ରୀ କାରବାର। ପୂଜା ପାର୍ବଣ ସମୟରେ ତ ବେପାର ଜୋରସୋର ହୁଏ, ଲାଭ ବି ଠିକ୍ ସେଇ ଅନୁସାରେ ମିଳେ।
ଖବର ମିଳିଥିଲା କି ରାନୀହାଟ ପାଖରେ ଚମଡ଼ା ଗୋଡାଉନ ଗଲିରେ ଜଣେ ଲୋକ, ଯାହାର ନାମ ହେଉଛି ଚଣ୍ଡୀ ରାଓ, ସନ୍ ଅଫ୍ ଇରା ସ୍ୱାମୀ, ସିଏ ସେଠି ଗୋଟେ ଡୁପ୍ଲିକେଟ୍ ପୂଜା ସାମଗ୍ରୀ ଯେଉଁ ରହୁଛି, ଯାହା ଭିତରେ କି ମହୁ ଆଉ ଅଗରୁ और ପବିତ୍ର ଗଙ୍ଗା ଜଲ, ଗୋଲାପ ଜଲ, ଇଏ ସବୁ ସାମଗ୍ରୀର ଡୁପ୍ଲିକେଟ୍ ଜିନିଷ ତିଆରି କରୁଛି और ସେଠି ପ୍ୟାକିଂ କରିକି ସ୍ୱସ୍ତିକ ନାମର ଗୋଟେ ଫର୍ମରେ ସେ ପୁରା କଟକରେ और ବାହାର ଜିଲ୍ଲାରେ ସବୁ ଜାଗାରେ ତାର ମାଲ ଯାଉଛି। और ତାଙ୍କର ଟିମ୍ ଯାଇକି ରେଡ୍ କରିକି ଏ ଲୋକକୁ ଧରିଛନ୍ତି। ୟା ପାଖରୁ ଆମକୁ 180 ବୋଟଲ ଗଙ୍ଗା ଜଲ ପ୍ୟାକ୍ଡ ମିଳିଛି, ଯେଉଁକି ମାନେ ଇଏ ଗଙ୍ଗା ଜଳ ନାଁରେ ବିକ୍ରି କରୁଥିଲେ। 3456 ଗୋଲାପ ଜଳର ବୋଟଲ ମିଳିଛି। 1196 ଇଏ ମହୁ ବୋଟଲ, ଯେଉଁ ନକଲି, ଯେଉଁ ଡୁପ୍ଲିକେଟ୍ ମହୁ ବନାଉଛନ୍ତି ଚିନି और ପାନି ମିଶେଇକି, ସେଇଟା ମିଳିଛି। 480 ବୋଟଲ ସପ୍ତାର୍ଥୀ ପଞ୍ଚଜଲ और 1500 ବୋଟଲ ଅଗରୁ और ତା ଛଡ଼ା 2000 ପାଖାପାଖି ଖାଲି ବୋଟଲ और ସେ ବର୍ତ୍ତନ, ଡେକ୍ଚି, ହାଣ୍ଡି, ଗ୍ୟାସ୍ ଷ୍ଟୋଭ୍ और ଇଏ ସବୁ ରିକଭରି ହେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଏହି ନକଲି ସାମଗ୍ରୀ ଠାରୁ ସାବଧାନ ରୁହନ୍ତୁ।